Good afternoon everyone, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲର ଏକ ନୂଆ ଭିଡ଼ିଓକୁ। ଫ୍ରେଣ୍ଡସ୍, ଆପଣମାନଙ୍କର ବ୍ୟାଙ୍କରେ ଗୋଟିଏ ଗୋଟିଏ ଖାତା ଅଛି କି ବା ଆକାଉଣ୍ଟ ଅଛି କି? ଯଦି ଅଛି, ତାହେଲେ ପରିବର୍ତ୍ତନ ହେଲା ବ୍ୟାଙ୍କର ସମସ୍ତ ନୂଆ ନିୟମ। ତେବେ ଆପଣମାନଙ୍କର କେଉଁ ବ୍ୟାଙ୍କରେ ଅଛି ଖାତା, ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଆସନ୍ତୁ ଜାଣିନେବା କେଉଁ କେଉଁ ବ୍ୟାଙ୍କର ନିୟମରେ ହେଲା ବଡ଼ ପରିବର୍ତ୍ତନ, ତା ସହିତ ଏହି ନୂଆ ନିୟମଟି କେବେଠାରୁ ଲାଗୁ ହେବ, ଆସନ୍ତୁ ଜାଣିନେବା। ତେବେ ଫ୍ରେଣ୍ଡସ୍, ଆପଣମାନେ ଯେଉଁମାନେ ବି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟିଟିକୁ ଦବାଇ ଦିଅନ୍ତୁ, କାହିଁକିନା ଆପଣମାନେ ସମସ୍ତ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ସହିତ ଯୋଡ଼ି ହୋଇ ରହିପାରିବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଏହି ଅପଡ଼େଟ୍ଟି କ'ଣ ରହିଛି ଜାଣିନେବା। ଫ୍ରେଣ୍ଡସ୍, ଫେବୃଆରୀ 1ରୁ ବ୍ୟାଙ୍କିଂ କ୍ଷେତ୍ରରେ ଆସିବ ନୂଆ ପରିବର୍ତ୍ତନ ବା ନୂଆ ନିୟମ। ଆସନ୍ତା ଫେବୃଆରୀ 1ରୁ ଭାରତୀୟ state bank, Punjab national bank, bank of Baroda କିଛି ନିୟମ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ବ୍ୟାଙ୍କ ଅଫ୍ ବରୋଦାର ଗ୍ରାହକଙ୍କ ପାଇଁ ଚେକ୍ରେ ପେମେଣ୍ଟ କରିବା ସମ୍ବନ୍ଧୀୟ ନିୟମ ବଦଳାଇବାକୁ ଯାଉଥିବା ବେଳେ ଏସ୍ବିଆଇ ଏବଂ ପିଏନ୍ବି ଗ୍ରାହକଙ୍କ ପାଇଁ ଟଙ୍କା ନେଣଦେଣ ସମ୍ବନ୍ଧିତ ନିୟମରେ ପରିବର୍ତ୍ତନ ହେବ। ବ୍ୟାଙ୍କ ଅଫ୍ ବରୋଦାରେ ଫେବୃଆରୀରୁ ଚେକ୍ ପେମେଣ୍ଟ ପାଇଁ କନଫର୍ମେସନ୍ ଅନିବାର୍ଯ୍ୟ ହେବ। କନଫର୍ମେସନ୍ ନ ମିଳିଲେ ଚେକ୍କୁ ଫେରାଇ ଦିଆଯିବ। ସେହିପରି ଏସ୍ବିଆଇ ଗ୍ରାହକକୁ ଏବେ ଟଙ୍କା ଟ୍ରାନ୍ସଫର କରିବା ମହଙ୍ଗା ପଡ଼ିପାରେ। ଏସ୍ବିଆଇର ୱେବସାଇଟ୍ ଅନୁସାରେ ବ୍ୟାଙ୍କ 1 ଫେବୃଆରୀରୁ ଆଇଏମ୍ପିଏସ୍ ଟ୍ରାଞ୍ଜାକ୍ସନରେ ଏକ ନୂଆ ସ୍ଲାବ୍ ଯୋଡ଼ିବାକୁ ଯାଉଛି। ଏଥିରେ 2 ଲକ୍ଷରୁ 5 ଲକ୍ଷ ଟଙ୍କାର ସ୍ଲାବ୍ ରହିବ। 1 ତାରିଖରୁ 2ରୁ 5 ଲକ୍ଷ ଟଙ୍କା ଆଇଏମ୍ପିଏସ୍ କଲେ 20 ଟଙ୍କା ଶୁଳ୍କ ସହ ଜିଏସ୍ଟି ଦେବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ବ୍ରିଫଲି କହି ରଖୁଛି ଯେ ଯେଉଁମାନଙ୍କର ଏସ୍ବିଆଇ, ବ୍ୟାଙ୍କ ଅଫ୍ ବରୋଦା ଏବଂ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରେ ଆକାଉଣ୍ଟ ରହିଛି, ସେମାନେ ଏବେ 20 ଟଙ୍କା ଶୁଳ୍କ ଗଣିବେ ବା ଜିଏସ୍ଟି ଦେବାକୁ ପଡ଼ିବ। 2ରୁ 5 ଲକ୍ଷ ଟଙ୍କା ଯେଉଁମାନେ ବି ଟ୍ରାଞ୍ଜାକ୍ସନ୍ କରିବେ, ସେହି କ୍ଷେତ୍ରରେ ଏହା ଲାଗୁ ହେବ। ତା ସହିତ ବ୍ୟାଙ୍କ ଅଫ୍ ବରୋଦାରେ ଫେବୃଆରୀରୁ ଚେକ୍ ପେମେଣ୍ଟ ପାଇଁ କନଫର୍ମେସନ୍ ଅନିବାର୍ଯ୍ୟ ହେବା ସହିତ କନଫର୍ମେସନ୍ ନ ମିଳିଲେ ଆପଣମାନଙ୍କ ଚେକ୍କୁ ଫେରାଇ ଦିଆଯିବ। ତେବେ ଫ୍ରେଣ୍ଡସ୍, ଏହି ଥିଲା ସମସ୍ତ ବ୍ୟାଙ୍କ ଧାରୀଙ୍କ ପାଇଁ ଜରୁରୀ ଖବର। ତେଣୁ ଏହି ନୂଆ ନିୟମଟି ଫେବୃଆରୀ 1ରୁ ଲାଗୁ ହେବାକୁ ଯାଉଛି। ଯଦି ଆପଣମାନଙ୍କୁ ଆଜିର ଇନଫର୍ମେସନ୍ଟି ଭଲ ଲାଗିଥାଏ, ସମସ୍ତେ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଥାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଆପଣମାନଙ୍କର ମତାମତ ଜଣାନ୍ତୁ। ଆଉ ତା ସହିତ ଆପଣମାନଙ୍କର ଫ୍ରେଣ୍ଡସ୍ ଏବଂ ରିଲେଟିଭ୍କୁ ଏହି ଭିଡ଼ିଓଟି ସେୟାର କରନ୍ତୁ, ଯାହାଦ୍ୱାରା କି ସେମାନଙ୍କର ଯଦି ବି ବ୍ୟାଙ୍କ ଆକାଉଣ୍ଟ ରହିଛି, ତାହେଲେ ନିହାତି ଭାବରେ ଏହି ଖବରଟି ସେମାନେ ଜାଣିପାରିବେ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖିବା। ପୁଣି ଦେଖା ହେବାକୁ ନୂଆ ଭିଡ଼ିଓରେ।